ସିଡିପିଓଙ୍କର ସୁରକ୍ଷାନୁ ବଲିଆନ ଅଙ୍ଗନବାଡ଼ି କର୍ମୀ। ମହିଳା ଆର୍ ଶିଶୁ ବିକାଶ ଲାଗି ସମନ୍ୱିତ ଶିଶୁ ବିକାଶ ଯୋଜନାନେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର। ହେଲେ ମହିଳା ଆର୍ ଶିଶୁ ବିକାଶ ନାଁ ଥି ଯେନ୍ତା, କିନ୍ତୁ କାମ ତାଠାନୁ ବହୁତ ଉଲ୍ଟା। ସୂଚନା ହିସାବେ ଝଲଝଲ ହେଇକରି ଦିଶୁଛେ ବିକାଶର ନଗ୍ନତା ଚିତ୍ର। ଏନ୍ତା ଗୋଟେ ଅଭିଯୋଗ ଆଜିର କି କାଲିର ନୁହେଁ। ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳର ଅତ୍ୟାଧିକ ଅଙ୍ଗନବାଡ଼ି କେନ୍ଦ୍ର ଭିନ୍ନ ଭିନ୍ନ ସମୟାନେ ବନ୍ଦ ରହୁଥିବାର, ଗର୍ଭବତୀ ଆର୍ ପ୍ରସୂତି ମହିଳାମାନଙ୍କୁ ନିୟମିତ ଅଣ୍ଡା ଛତୁଆ ନାଇଁ ମିଲୁଥିବାର, ଉଚିତ ପରିମାଣର ଖାଦ୍ୟ ନାଇଁ ମିଲୁଥିବାର, 3ରୁ 6 ବର୍ଷର ଛୋଟ ଛୋଟ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ନିୟମିତ ନାଇଁ ମିଲୁଥିବାର ଆର୍ ପ୍ରାକ୍ ଶିକ୍ଷାନୁ ବଞ୍ଚିତ ରହୁଥିବାର ବାଗିର ଏନ୍ତା କେତେଟା ଅଭିଯୋଗ ହେଇଥିସି, ଯେନ୍ଟାକି ଯେତେ ଅଭିଯୋଗ କଲେ ବି କେହେନି ସୁଫଲ ନାଇଁ ମିଲେ, ଯେନ୍ଥିର୍ ଲାଗି ନିରାଶ ହଉଛନ୍ ଗାଁବାସୀ। ଗଲା ଦିନେ ଦୁଇ ଦିନ ଆଗରୁ ବିଜେପୁର ଆର୍ କମଲେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାର ଗାଁବାସୀ ଅଭିଯୋଗ କରିଥିଲା ବେଲକେ ସେ ତାର ପ୍ରତିକ୍ରିୟା ଲାଗି ସିଡିପିଓଙ୍କର ପାଖକେ ଯାଇଥିଲେ ବି ରାଜନୀତିନୁ ତାଙ୍କର କେନାଡ଼େ ଲମ୍ବା ହାତ ରହିଥିବାର କହିକରି ସାମ୍ବାଦିକମାନଙ୍କୁ ଧମକ ଦେଇଥିଲେ। ଏଚ୍ ଫେର୍ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ ବେନଗା ପଞ୍ଚାୟତ ଅନ୍ତର୍ଗତ ପାଜିବାହାଲି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାର ଅଭିଯୋଗ କରିଛନ୍ ଗାଁବାସୀ।
ମା ମାନେ ଏଠି ବସିଛନ୍ ଯେ ପିଲାମାନକେ ପଢ଼େଇ କରି ଖାଦ୍ୟ ଦେଇକରି ଖାଦ୍ୟ ଭଲସେ ହେବାର ନାହିଁ। ଏଥିପାଇଁ ତ ମା ମାନେ ବସିଛନ୍। ଆରୁ ଅଙ୍ଗନବାଡ଼ି ଟିକେ ଭଲସେ ସେଣ୍ଟରରେ ଆସୁନାହିଁ। ସବୁବେଳେ କେନ୍ ଜନ୍ମ ସାର୍ଟିଫିକେଟ୍, କେନ୍ ଗୋଟେ କାଣା କେସ୍ ଦରକାର, କାଣା ଦରକାର, ସେଟା ପାଇଁ କିଛି ପାଇବାର ନାହିଁ। ତାର ଲାଗି ବହୁତ ହଇରାଣ ହେଇଯାଉଛନ୍। ଆଉ ସେଥିପାଇଁ ମାନେ ସବୁ ଲୋକ ରିସା ହେଇଯାଉଛନ୍, ଅଙ୍ଗନବାଡ଼ିକୁ ଏଠି ରଖବାର ନାହିଁ ବୋଲିକରି କହୁଛନ୍।
ଏହି ଅଙ୍ଗନବାଡ଼ି କେନ୍ଦ୍ରନେ ଛୋଟ ଛୋଟ ଛୁଆମାନଙ୍କର ପ୍ରାକ୍ ଶିକ୍ଷାନୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହିଥିବାର ମତ ପ୍ରକାଶ କରିଥିବାର ବେଲକେ 2ନୁ 3 ମାସକେ ଥରେ ମାସକର ଅଣ୍ଡା ଆର୍ ଛତୁଆ ଦିଆଯାଉଥିବାର ବେଲକେ ମାତ୍ର ଅଣ୍ଡା ଆର୍ ଛତୁଆ ବାଣ୍ଟଲା ଦିନ କିମ୍ବା ମମତା ଦିବସ ଆର୍ ଟୀକାକରଣ ଦିନ ହିଁ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକେ ଆସୁଥିବାର ଗଣମାଧ୍ୟମ ସାମ୍ନାନୁ ପ୍ରକାଶ କରିଛନ୍ ପାଚିକା ସାଙ୍ଗେ କେନ୍ଦ୍ରର ହିତାଧିକାରୀମାନେ। ଏନ୍ତା ଯେତେ ଅଭିଯୋଗ କଲେ ଲାଭ କାଣା? ବ୍ଲକର ସମନ୍ୱିତ ଶିଶୁ ବିକାଶର ମୁଖ୍ୟ ଖୋଦ୍ ସିଡିପିଓ ମ୍ୟାଡମ ହିଁ ଦଉଛନ୍ ସୁରକ୍ଷା। ସେଥିଲାଗି ବୋଧେ ଅଙ୍ଗନବାଡ଼ି କର୍ମୀମାନେ ବଲିଆର ସାଜୁଥିବାର ବୁଦ୍ଧିଜୀବୀ ମହଲନେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛେ। ତେବେ ଇତାର ଉଚିତ ତଦନ୍ତ କରି କରି ଅବହେଳା କରୁଥିବାର କର୍ମୀ ବିରୋଧନେ କଠୋର କାର୍ଯ୍ୟାନୁଷ୍ଠାନ ନେବାରକେ ଗାଁବାସୀ ଦାବି କରିଛନ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଦହନା ଟିଭି।